ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରଥମାଷ୍ଟମୀ ଉପଲକ୍ଷେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ମୁଆଁ ପିଠା। ଯେହେତୁ ପ୍ରଥମାଷ୍ଟମୀରେ ପିଠା ସିଝେଇକି ପ୍ରସ୍ତୁତ ହୋଇଥାଏ, ସେଥିପାଇଁ ଏଣ୍ଡୁରି ପିଠା ତ ବନିଥାଏ ଆଉ ମୁଆଁ ପିଠା ମଧ୍ୟ ବନିଥାଏ। ତ ଚାଲନ୍ତୁ, ଡେରି ନକରି ୟାର ଆମେ ପ୍ରିପେୟାର କରିବା ପ୍ରଥମେ ବ୍ୟାଟରଟି। ତ ବ୍ୟାଟର ପାଇଁ ଦେଖନ୍ତୁ, ମୁଁ ଗୋଟିଏ କପ୍ରୁ ନେଇଯାଇଛି 2 ଚାମଚ କମ୍ ଧଳା ବିରି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ, ଗୋଟେ କପ୍ ବିରି ମଧ୍ୟ ନେଇପାରିବେ। ଆଉ ଗୋଟେ କପ୍ ବିରିରେ ଆପଣ ଦେଢ଼ କପ୍ ହିଁ ଚାଉଳ ଦେବେ। ମୁଁ ଏଠି 2 ଚାମଚ କମ୍ ବିରି ନେଇଛି। ତ ଏବେ ଦେଖନ୍ତୁ, ମେଜରିଂଟା ସମାନ ରଖିବେ। ଏଥିରେ ଟିକେ ବିରିଟା ଅଧିକ ରହିଲେ କ'ଣ ହେବ ନା, ତାର ସେଇଟା ଟିକେ ସଫ୍ଟ ହେବ ପିଠାଟା। ଏବେ ଆମେ ତାକୁ 3ରୁ 4 ଥର ଭଲ ଭାବରେ ଧୋଇଦେବା। ଆଉ ଧୋଇ ସାରିଲା ପରେ ସେଥିରେ ଆମେ ପାଣି ଦେଇକି ତାକୁ କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା, ତାକି ସେ ଭଲ ଭାବରେ ବତୁରି ଯାଉ। ଏବେ ଦେଖନ୍ତୁ, ଚାଉଳ ଆଉ ବିରି ବହୁତ ଭଲରେ ବତୁରି ଯାଇଛି। ପାଣିକୁ ଏବେ ଆମେ ବାହାର କରିନେବା। ତାକୁ ଆମେ ବ୍ଲେଣ୍ଡିଂ ଜାର୍ ଦେଇକି ପୁରା ଚିକଣ କରିକି ବାଟି ନେବେ। ଚାଉଳ ଆଉ ବିରି ମୁଁ ଏଠି କମ୍ ନେଇଛି, ତ ମୁଁ ଗୋଟେ ଜାଗାରେ ତାକୁ ବତୁରେଇ ଦେଇଛି। ଆପଣ ଯଦି ଅଧିକ ମାତ୍ରାରେ ନେଉଛନ୍ତି, ତାକୁ ଅଲଗା ଅଲଗା ବାଟିବେ ବା ବତୁରେଇବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଦେଇଦେଇଛି ପାଣି। ଅଳ୍ପ ପାଣି ଦେଇକି ତାକୁ ଆମେ ପୁରା ଚିକଣ କରିକି ବାଟି ନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ଏଠି ବାଟିକି ନେଇ ଆସିଲି। ଗୋଟେ ଗହିରିଆ ଜାଗାକୁ ତାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ 10ରୁ 12 ମିନିଟ୍ ଯାକେ ଏମିତି ଆମେ ଗୋଳେଇବା। ଏଟାକୁ ଆମେ ଫେଣିବା କହିଥାନ୍ତି। ଏମିତି ଗୋଳେଇଲେ କ'ଣ ହେବ ନା, ବିରିଟା ଆଉ ଟିକେ ସଫ୍ଟ ହେଇଯିବ। ତାପରେ ତାକୁ ଆମେ କଭର୍ କରିକି ରଖିନେବା। ଏଇ ପ୍ରୋସେସଟାକୁ ନିଶ୍ଚୟ କରିବେ, ସ୍କିପ୍ ବିଲକୁଲ ବି କରିବେ ନାହିଁ। ଏଇ ଦେଖନ୍ତୁ, ମୁଁ ଏଠୁ 10ରୁ 12 ମିନିଟ୍ ଯାକେ ବ୍ୟାଟରଟାକୁ ଭଲ ଭାବରେ ଫେଣି ଦେଇଛି। ଏବେ ଆକୁ ଆମେ କଭର୍ କରିକି ରଖିନେବା 5ରୁ 6 ଘଣ୍ଟା ପାଇଁ। ତା ଭିତରେ ଆମେ ନଡ଼ିଆ ପୁରକୁ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ନଡ଼ିଆକୁ ଏଠି କୋରିକି ନେଇଯାଇଛି। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଫ୍ରାଏ କରିଦେବା। 2 ମିନିଟ୍ ପରେ ଆମେ ସେଥିରେ ଗୁଡ଼କୁ ଆଡ଼୍ କରିବା। ମୁଁ ଏଠି ଗୁଡ଼ ନେଇଛି। ପାରମ୍ପରିକ ପିଠା ଯେହେତୁ ଆମେ ବନାଉଛେ, ତା'ର ଟେଷ୍ଟ, କଲର୍ ସବୁକିଛି ଗୁଡ଼ ହିଁ ଦେବ। ଯଦି ଆପଣ ଚାହାନ୍ତି ତ ଗୁଡ଼ ବଦଳରେ ଚିନି ଆଡ଼୍ କରିପାରିବେ। ଆଉ ଗୁଡ଼ କିମ୍ବା ଚିନିର ପରିମାଣଟା ଆପଣ ଟିକେ କମ୍ କିମ୍ବା ବେଶୀ ସ୍ୱାଦ ଅନୁସାରେ କରିପାରିବେ। ଏଇ ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଏବେ ମିକ୍ସ କରିନେବା। ଗୁଡ଼ଟା ଭଲ ଭାବରେ ମିଶିଗଲେ ତାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ସେ ଟିକେ ଶୁଖା ଶୁଖା ନ ହେଇଯାଇଛି। ଏ ଦେଖନ୍ତୁ, ଏବେ ଗୁଡ଼ ସାଙ୍ଗରେ ସବୁ ମିଶି ଯାଇଛି ଆମର ନଡ଼ିଆ। ତ ଏବେ ଆମେ ସେଥିରେ ଦେଇଦେବା କିଛି ଛେନା। ଏଇଟା ଘର ତିଆରି ଛେନା। ଛେନା ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ନିଶ୍ଚୟ ଦେବେ, ଆଉ ଦେଲେ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇ ଦେଖନ୍ତୁ, ମୁଁ ଏଠି ଛେନାକୁ ଦେଇଦେଲି। ଛେନା ଦେଇସାରିଲା ପରେ ତାକୁ ଆମେ ଭଲରେ ଗୋଳେଇ ଦେବା। ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯାଇକି ଆପଣ ଛେନାକୁ ଆଡ଼୍ କରିବେ। ଆଉ ଛେନାର ମଧ୍ୟ ତା'ର ପାଣି ସବୁକୁ ବାହାର କରିନେଇଥିବେ, ନାହିଁ ତ ବହୁତ ପାଣି ହେଇଯିବ। ଏବେ ଏ ମଧ୍ୟ 3ରୁ 4 ମିନିଟ୍ ଆମେ ଫ୍ରାଏ କରିସାରିଲାଣି। ତ ଆମେ ସେଥିରେ ଫ୍ଲେଭର୍ ପାଇଁ ଆଡ଼୍ କରିଦେବା ଗ୍ରୀନ୍ ଗୁଜୁରାତି। 2ରୁ 3ଟି ଗ୍ରୀନ୍ ଗୁଜୁରାତିକୁ ଭଲ ଭାବରେ କୁଟିକି ନେଇଯାଇଛି। ଦେଇସାରିଲା ପରେ ଆମେ ଆଉ ଟିକେ ତାକୁ ଫ୍ରାଏ କରିଦେବା 1ରୁ 2 ମିନିଟ୍। ତାପରେ ପ୍ରସ୍ତୁତ ହେଇଯିବ ଆମର ଏଇ ନଡ଼ିଆ ପୁରଟି। ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ନଡ଼ିଆ ପୁର ଆମର ଏଠି ରେଡ଼ି ହେଇଗଲା। ଆଉ ମୁଁ ଆକୁ କଭର୍ କରିକି 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ଏବେ ଏ ବ୍ୟାଟରକୁ ବେଶୀ ଆପଣ ପାଣିଆ କରିବେନି, ଯେତିକି କନସିଷ୍ଟାନ୍ସି ଦେଖିଲେ ସେତିକିରେ ହିଁ କରିବେ। ଏବେ ମୁଁ ଗୋଟେ ବଡ଼ ଡିସ୍ ନେଇଯାଇଛି, ସେଥିରେ ଟିକେ ପାଣି ଦେଇଦେବା। ପାଣି ବେଶୀ ଅଧିକ କିମ୍ବା ବେଶୀ କମ୍ ଦେବେନି, କାହିଁକିନା ଆମେ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବା। ତ ତାକୁ ଦେଖିକି ମୁଁ ଏଠି 2ରୁ 2.5 ଲିଟର ପାଣି ନେଇଯାଇଛି। ଉପରେ ଗୋଟେ ଏମିତି କଟନ୍ କପଡ଼ା ଦେଇଦେବେ। କପଡ଼ାଟାକୁ ପ୍ରଥମେ ଟିକେ ପାଣି କରିନେବେ। ଆମେ ଏଥିରେ ପିଠଉଟା ଦେବା ନା, ତ ଏମିତି ପାଣି କରିକି ହିଁ ନିଶ୍ଚୟ ଦେବେ। ତାପରେ ତାକୁ ଆପଣ ଏମିତି ବାନ୍ଧିଦେବେ, ଯେକୌଣସି ଗୋଟେ ସୁତୁଲି ହେଉ କିମ୍ବା ଡୋରିରେ ଆପଣ ବାନ୍ଧି ଦେଇ ସାରିଲା ପରେ ଆକୁ ଟିକେ ଏମିତି ଭିତରକୁ, ବେଶୀ ନୁହେଁ, ଭିତରକୁ ଟିକେ ପ୍ରେସ୍ କରିଦେବେ, କାହିଁକିନା ଏଇଠି ଆମେ ବ୍ୟାଟରଟା ଦେବା। ଆଉ ଏଇଠି କଦଳୀ ପତ୍ର ମୋ ପାଖରେ ଯେହେତୁ ଅଛି, ମୁଁ ଏଇଠି କଦଳୀ ପତ୍ର ଦେଇଦେଉଛି, ନାହିଁ ତ ଆପଣ ଏମିତି ଡାଇରେକ୍ଟ ପୁରା କରିପାରିବେ କପଡ଼ା ଉପରେ। ଏଇ ଦେଖନ୍ତୁ, ମୁଁ ଏଇଠି କଦଳୀ ପତ୍ରକୁ ଦେଇଥିଲି। କଦଳୀ ପତ୍ରକୁ ବି ମଧ୍ୟ ଏମିତି ପାଣି କରିକି ହିଁ ଦେବେ, ତାକି ପିଠାଟା ଯେତେବେଳେ ଛାଡ଼ିବ ସେ ବହୁତ ଭଲ ଭାବରେ ଛାଡ଼ିଯିବ। ଏକ୍ସଟ୍ରା ଯାହା ଟିକେ ଅଛି ତାକୁ ଆମେ ଏମିତି ବାହାର କରିନେବା। ଏଇଠି ଦେଖନ୍ତୁ, ଆମର ହାଣ୍ଡି ରେଡ଼ି ହେଇଗଲା। ଏବେ ବ୍ୟାଟର ପାଖକୁ ଯିବା। ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇସାରିଲା ପରେ ସେଥିରେ ଆମେ ତାକୁ ଭଲ ଭାବରେ ତ ଗୋଳେଇବା, ଅଳ୍ପ ଟିକେ ସୋଡ଼ା ଆଡ଼୍ କରିଦେବା, ପିଠାଟା ଆଉ ଟିକେ ଭଲରେ ବେଶୀ ଫୁଲିବା ପାଇଁ।
ଯେହେତୁ ଏଇଟା ଥଣ୍ଡା ଦିନ, ତ ପିଠଉଟା ଭଲରେ ଫୁଲି ନଥିଲେ ଅଳ୍ପ ଟିକେ ସୋଢ଼ା ଆଡ଼୍ କରିଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେବା। ସୋଢ଼ା ଦେଇ ସାରିଲା ପରେ ଆକୁ ଆଉ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ତାକୁ ଆମେ ଟ୍ରାନ୍ସଫର୍ କରିନେବା। ଯେଉଁ କଦଳୀପତ୍ରକୁ ଆମେ ରେଡ଼ି କରିକି ରଖିଛେ ହାଣ୍ଡି ଉପରେ, ତାକୁ ଭଲରେ ଏମିତି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ସବୁତକ ଷ୍ଟାର୍ଟିଂରୁ ଦେଇଦେବେନି, କାହିଁକିନା ଆମେ ପୁର କରିଛେ ନା, ପୁରଟାକୁ ବି ଏଥିରେ ଦେବା। ତ ସେଥିରୁ ଅଧା ଦେଇଦେବେ ଆଉ ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବେ ଚାମଚ ସାହାଯ୍ୟରେ। ତାପରେ ଆମେ ଭରିକି ସେଥିରେ ପୁରକୁ ଦେଇଦେବା। ପୁର ଏମିତି ଦେବା ଯେମିତି ପ୍ରତି ବାଇଟ୍ରେ ଆସୁଥିବ, ବହୁତ ଟେଷ୍ଟ ଲାଗିବ। ପୁରର କ୍ୱାଣ୍ଟିଟି ଯଦି ଅଧିକ ରହିବ, ତାହେଲେ ପିଠାଟା ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଏଇ ଦେଖନ୍ତୁ, ଏଇଠି ଆମର ପୁରଟା ଭଲ ଭାବରେ ସ୍ପ୍ରେଡ଼୍ କରିକି ଚାରିଆଡ଼କୁ ଦେଇଦେଲେ। ଏ ପିଠା ପ୍ରସ୍ତୁତ କରିବା ବହୁତ ହି ସହଜ, କେବଳ ଟିକେ ମେଜରମେଣ୍ଟର ଆପଣ ଧ୍ୟାନ ରଖିବେ, ଯେ କେହି ବି ୟାକୁ ପ୍ରସ୍ତୁତ କରିପାରିବେ। ପ୍ରଥମ ଥର ପାଇଁ ବି ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ ମଧ୍ୟ ଆକୁ ଆରାମରେ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଏବେ ବାକି ଥିବା ପିଠଉକୁ ଆ ଉପରେ ଦେଇଦେବା। ଦେଇସାରିଲା ପରେ ଆମେ ହାଲକା ପାଣି ହାତ ହେଇକି ତାକୁ ଟିକେ ଚାରିଆଡ଼କୁ ଖେଳେଇ ନେବା, ତାକି ସେ ଭଲ ଭାବରେ ସମାନ ହେଇଯାଉ ବା ଭଲ ବି ଦେଖାଯିବ, ଭଲ ଭାବରେ ସିଝିବ, ପିଠଉଟା ଚାରିପଟକୁ ହେଇଯିବ। ତ ସେଥିପାଇଁ ପାଣି ହାତ ହେଇକି ହିଁ ତାକୁ ଏମିତି ଖେଳେଇ ନେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ତା ଉପରେ ମଧ୍ୟ ଆଉ ଟିକେ ଏମିତି ପୁର ଆମେ ଦେଇଦେବା। ଆପଣ ପ୍ରଥମାଷ୍ଟମୀରେ କେଉଁ ପିଠା ବନେଇଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ତା ଉପରେ ଟିକେ ଗାର୍ନିସ୍ ପାଇଁ ଚେରି ଆଡ଼୍ କରିଦେବା। ଚେରିଟା ଏଠି ସୁନ୍ଦର ଦେଖାଯିବା ପାଇଁ ହିଁ ମୁଁ ଦେଇଛି। ଆପଣ ଚାହିଁଲେ ୟାକୁ ଦେଇପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଗୋଟେ ତସଲାଟେ ଏମିତି ତା ଉପରେ କଭର୍ କରିକି ନେଇଯାଉଛି, ବା ଆପଣ ଚାହିଁଲେ ଏମିତି ଗୋଟେ ଯେକୌଣସି ଗହିରିଆ ଜାଗାଟେ ଦେବେ, କାହିଁକିନା ପିଠାଟା ଟିକେ ତାକୁ ସିଝିବାକୁ ଆଉ ଫୁଲିବାକୁ ଫ୍ରି ମିଳିଯିବ, ସ୍ପେସ୍ ମିଳିଯିବ। ଚାରିପଟକୁ ଯେଉଁ କପଡ଼ା ଏମିତି ରହିଛି ନା, ତାକୁ ଏମିତି ଉପରକୁ ଦେଇଦେବେ, ନାହିଁ ତ ଗ୍ୟାସ୍ରେ ଜଳିଯିବାର ଚାନ୍ସ ଅଛି। ଭଲ ଭାବରେ ଉପରେ ରଖି ସାରିଲା ପରେ ଉପରେ କିଛି ବି ଓଜନିଆ ଜିନିଷଟେ ଆପଣ ରଖିପାରିବେ, ଶିଳୁପୁଆ ହଉ, ନାହିଁ ତ ଏମିତି ଗୋଟେ ପାଣି ଦେଇକି ତା ଉପରେ ରଖିଦେବେ। ସେ ଭଲ ଭାବରେ ସିଝିବ ତ ଗ୍ୟାସ୍ କିଛି ବାହାରକୁ ବାହାରିବନି ଆଉ କପଡ଼ା ବି ବାହାରିବନି। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ତାକୁ ହାଇ ଫ୍ଲେମ୍ରେ ସିଝେଇବେ। ଆଉ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଯଦି ବି ପିଠା ଅଧଘଣ୍ଟାରେ ସିଝିନି, ଆଉ 5ରୁ 7 ମିନିଟ୍ ଆପଣ ସିଝେଇ ପାରିବେ। ଚେକ୍ କରିବେ ଗୋଟେ ଟୁଥପିକ୍ରେ। ଏବେ ଏଇଟା ଗରମ ଅଛି ତ କେୟାରଫୁଲି ଆପଣ ଉଠେଇବେ। ଦୁଇ ହାତରେ ଦୁଇଟା କପଡ଼ା ନେଇକି ଆପଣ ତାକୁ ଭଲରେ ଉଠେଇବେ, ନାହିଁ ତ ଦେଖନ୍ତୁ କେତେ ବାମ୍ଫ ବାହାରୁଛି, ଏ ବାମ୍ଫଟା ହାତରେ ଲାଗିଯିବ। ଏଇ ଦେଖନ୍ତୁ, ସୁନ୍ଦର ଭାବରେ ଆମର ପିଠାଟା ଏଇଠି ଫୁଲି ଫୁଲି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଗୋଟେ ଟୁଥପିକ୍ରେ ମୁଁ ଆପଣଙ୍କୁ ଦେଖାଉଛି, ପିଠା ବହୁତ ଭଲ ଭାବରେ ଆମର ସିଝି ଆସିଛି। ଆଉ ଯଦି ବି ସିଝି ନଥିବ, ଆଉ 5ରୁ 7 ମିନିଟ୍ ସେମିତି ହାଇ ଫ୍ଲେମ୍ରେ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସିଝେଇ ଦେଇଥିବେ। କିନ୍ତୁ ପାଣିର ମେଜରମେଣ୍ଟଟା ଷ୍ଟାର୍ଟିଂରୁ ଅଧିକ ଦେଇଥିବେ, କାରଣ ଅଧଘଣ୍ଟେ ସିଝିବ ନା, ସେଥିପାଇଁ। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।